ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ସଦର ଥାନା ପାଇକ ସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ମଧ୍ୟରେ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଥିବା ସୂଚନା ମିଳିଛି। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। କଟକ ସଦର ଥାନା ପାଇକ ସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଅଟକ ମଧ୍ୟରେ ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ଅଛନ୍ତି। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଯେତେବେଳେ କି ଡି ବ୍ରଦର୍ସ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ସୂଚନା ମିଳିଛି ଏବଂ ଏହି ଘଟଣାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, କଟକ ପାଇକ ସାହିରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବଡ଼ ସଫଳତା ବୋଲି କହିପାରିବା ବର୍ତ୍ତମାନ ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ, କଣ କେମିତି ସେଥିରୁ ଜବତ ହୋଇଛି ଟିକେ ସୂଚନା ଦେବେ?
ନିଶ୍ଚିତ ଭାବରେ ବନ୍ଦିତା, ଏ ଗୋଟେ ବଡ଼ ସଫଳତା କହିପାରିବା। ଯେତେବେଳେ କ୍ରାଇମକୁ ରୋକିବାର କଥା କରିବାରେ ମଧ୍ୟ କମିଶନରେଟ୍ ପୋଲିସକୁ ଗୋଟେ ସଫଳତା ମିଳିଛି। ଯେହେତୁ ଖବର ମିଳିଥିଲା କମିଶନରେଟ୍ ପୋଲିସକୁ ଏଭଳି ଭାବରେ ରାତ୍ରି ମଧ୍ୟରେ ଟ୍ରାକ୍ଟର ଯେଉଁଭଳି ରାସ୍ତା ନାହିଁ, ବେଆଇନ ବାଲିଘାଟ ଉଠା ହେଉଛି ତ କଟକ ବାଲିକୁଦା ଅଞ୍ଚଳ ସଦର ଥାନା ଅଞ୍ଚଳରେ, ସେଥିପାଇଁ ପୋଲିସ ଅଚାନକ କଥା ପୋଲିସର ଯେଉଁ 20 ଜଣିଆ ଗୋଟେ ଟିମ୍, ସ୍କ୍ୱାଡ୍ ଟିମ୍ ଅଛି ଯେଉଁ କମିଶନରେଟ୍ ପୋଲିସର, ସିଏ ନେଇ ତାକୁ ଚଢ଼ଉ କରିଥିଲା। ଆଉ ଚଢ଼ଉ ସମୟରେ କଥା କହିପାରିବା, ପ୍ରଥମ ଯାହା ଆମେ କଥା ହେଉଥିଲୁ ଯେଉଁ ସ୍କ୍ୱାଡ୍ ଟିମ୍ ସହିତ, ସେମାନଙ୍କ ସହିତ ଯେତେବେଳେ ରାତି 3ଟା ସମୟରେ ସେମାନେ ଏଠାରେ ପହଞ୍ଚିଥିଲେ, ଯେତେବେଳେ ରାସ୍ତା ନଥିଲା ସେମାନେ ଚାଲି ଚାଲି ଯେତେବେଳେ ପହଞ୍ଚିଥିଲେ, ସେମାନେ ପ୍ରଥମ ଟ୍ରାକ୍ଟର ଯେତେବେଳେ କଥା କହିବା ରାତି ସମୟରେ ତାକୁ ଗୋଡ଼େଇ ଗୋଡ଼େଇ ଧରିଥିଲେ। ସେ ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ ଗୋଟେ ଧରିବାରେ ୟାକୁ, କିନ୍ତୁ ଧୀରେ ଧୀରେ ଯେତେବେଳେ ଆସ୍ତେ ଆସ୍ତେ ସେମାନେ 7ଟା ଟ୍ରାକ୍ଟରକୁ ଏଠାରୁ ଜବତ କରିଛନ୍ତି। 7ଟି ଟ୍ରାକ୍ଟର ସହିତ ଯେତେବେଳେ 11 ଜଣଙ୍କୁ ଅଟକ ରଖିଛନ୍ତି, 11 ଜଣ ମଧ୍ୟରେ ଯେତେବେଳେ ଟ୍ରାକ୍ଟର ମାଲିକ ସହିତ ଟ୍ରାକ୍ଟରର ଯେଉଁ କଥା ଗୋଟେ ଡ୍ରାଇଭର ସମସ୍ତଙ୍କୁ ଅଟକ ରଖିଛି ଓ ଯେତେବେଳେ ବାଲିଘାଟରେ ଯେଉଁମାନେ ସାହାଯ୍ୟ କରୁଥିଲେ ସେମାନଙ୍କୁ ଅଟକ ରଖିଛି। ନିଶ୍ଚିତ ଭାବରେ ଯେତେବେଳେ ତାପରେ ପୁନଃ ଅନ୍ୟପଟେ ଯେଉଁ କମିଶନରେଟ୍ ପୋଲିସ ତରଫରୁ ଯେତେବେଳେ ସୂଚନା ମିଳୁଛି ଯେ ଡି ବ୍ରଦର୍ସ ଲିଙ୍କରେ ଏଇଭଳିଆ ଚାଲିଥିଲା, କିନ୍ତୁ ପୁଣି ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ଅଛି କି ଏପଟେ ପ୍ରକାର ଯେତେବେଳେ ଡି ବ୍ରଦର୍ସ କଥା କୁହନ୍ତୁ, ପୂର୍ବରୁ ଯେତେବେଳେ ଡି ବ୍ରଦର୍ସ 2016 ମସିହା ପୂର୍ବ ଯେତେବେଳେ ଗିରଫ ହେଇଥିଲା, ତା ପୂର୍ବରୁ ଯେତେ କଟକର ସହରର ସମସ୍ତ ବାଲିଘାଟ କଥା କୁହନ୍ତୁ ତା ଇଙ୍ଗିତରେ ଚାଲୁଥିଲା। ବର୍ତ୍ତମାନ ସମୟରେ ପୁଣି ଯେତେବେଳେ ବାଲିଘାଟ ଜେଲରେ ରହିକି ବାଲିଘାଟକୁ କଣ୍ଟ୍ରୋଲ କରୁଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ ପାଲଟିଛି ପୋଲିସ, କମିଶନରେଟ୍ ପୋଲିସ ପାଇଁ। ଯେହେତୁ ବେଆଇନ ବାଲିଘାଟ ରାଜସ୍ୱ ହରାଉଛି, ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି, କିଭଳି ତାକୁ କଣ୍ଟ୍ରୋଲ କରିବ? ଯେତେବେଳେ ନିଶ୍ଚିତ ଭାବରେ ଯଦି ଗୋଟେ 2 ମାସ ତଳ କଥା କୁହ, 2 ମାସ ଭିତରେ ଯେତେବେଳେ ସିଡି 11 ନମ୍ବରରେ 11 ନମ୍ବର ଯେତେବେଳେ ଲକ୍ଷେ ଟଙ୍କା ଦାଦାବଟି ନେବା ସମୟରେ ଯେତେବେଳେ ବାଲିଘାଟରୁ ପୂର୍ବତନ କର୍ପୋରେଟରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ, ସେଥିରୁ ତାପରେ ନିଶ୍ଚିତ ଭାବେ ତାପରେ ତା ଘରକୁ ଲିଙ୍କ ବାହାରିଥିଲା, ଘର ଲିଙ୍କ ପରେ ଡି ବ୍ରଦର୍ସକୁ ମଧ୍ୟ ରିମାଣ୍ଡରେ ଆଣିଥିଲେ, ସରିଛି। କିନ୍ତୁ ଏଭଳି ଭାବରେ ଯେତେବେଳେ ପୁଣି ଆଜି ବାଲିକୁଦା ସଦର ଥାନା ଅଞ୍ଚଳରେ ଏଇଭଳି ଭାବରେ ଚଢ଼ଉ କରିଛି, ନିଶ୍ଚୟ ସଫଳତା କହିବା। କିନ୍ତୁ ଯେଉଁଭଳିଆ ଦୃଶ୍ୟ ଦେଖେଇବେ ଆପଣଙ୍କୁ, ବାଲିଘାଟରେ ବାଲି କରିବା ଟ୍ରାକ୍ଟର ଗୁଡ଼ିଏ ବ୍ୟବହାର କରିବା, ଯେତେବେଳେ ବାଲିର ମୂଲ୍ୟ ଅଧିକ ରହିଛି, ବାଲିର ମୂଲ୍ୟ ଅଧିକ ରହିଛି ଏଇ ସମୟରେ ବର୍ଷା ଦିନ ଶେଷ ହେଇଛି, ବାଲିର ମୂଲ୍ୟ ଅଧିକ ରହିଛି, କିନ୍ତୁ ଏଭଳି ଭାବରେ କାହିଁ କେତେ ଟଙ୍କା ରୋଜଗାର କରିଥିଲା ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଯେତେବେଳେ 11 ଜଣଙ୍କୁ ଅଟକ ରଖିଛି କି ତା ଟ୍ରାକ୍ଟର ମାଲିକ ରହିଛି, ଟ୍ରାକ୍ଟର ମାଲିକ ହିଁ ଯେତେବେଳେ ଅଧିକରୁ ଅଧିକ କମିଶନରେଟ୍ ପୋଲିସ ପଚରା ଉଚରା ଜାରି କରିବ, ନିଶ୍ଚିତ ଭାବରେ ଧରା ପଡ଼ିଯିବ କି କାହା ଲିଙ୍କ ଆଉ କିଏ ଯେତେବେଳେ ଡି ବ୍ରଦର୍ସ ଯେତେବେଳେ ଭିତରେ ରହିଛି କି ଜେଲ ଭିତରେ ରହିଛି, କାହା ଏଠି କିଏ ତାକୁ କଣ୍ଟ୍ରୋଲ କରୁଛି। ନିଶ୍ଚିତ ଭାବରେ ଯେତେବେଳେ କମିଶନର ପୋଲିସ ନିଶ୍ଚିତ ଭାବରେ ତାର ପଚରାଉଚରା ଜାରି ରଖିବ କି ଅନ୍ୟ ଆଉ କିଏ ଅଛନ୍ତି ତାକୁ ନେଇକି ମଧ୍ୟ ଗିରଫ କରିବ, ଯାହା ଆଗାମୀ ଦିନରେ ଏଇଟା ବି ଜଣା ପଡିଯିବ।
ଦେବାଶିଷ, କେତେ ଦିନ ହେଲାଣି ବାଲିଘାଟ ଚାଲୁଥିଲା ଏବଂ କେତେ ଦିନ ହେଲାଣି ସେଠାରୁ ବାଲି ଉଠାଯାଉଥିଲା, ସେ ନେଇ କିଛି କମିଶନରେଟ୍ ପୋଲିସ ପାଖରେ ତଥ୍ୟ ଅଛି କି?
ଆଉ କୋଉ କୋଉ ଜାଗାରେ ଏପଟେ ଯୋଉ କଟକର ଅନ୍ୟ ବାଲିଘାଟ ଗୋଟେ ରହିଛି। ଦେଖନ୍ତୁ, କମିଶନର ପୋଲିସ ଏ ନେଇ କିଛି ତଥ୍ୟ ନାହିଁ, କିନ୍ତୁ ଗାଁ ଲୋକଙ୍କ କହିବା ଅନୁସାରେ ଦୀର୍ଘ ଦିନରେ ଏଇଭଳି ବେଆଇନ ବାଲିଘାଟ ଚାଲିଥିଲା। ଯେତେବେଳେ ରାତ୍ର ସମୟରେ ଲୋକମାନେ ଶୋଇପଡ଼ନ୍ତି କି ରାତ୍ର ସମୟରେ ଯେତେବେଳେ ଗାଁ ଗୋଟେ ରହିଛି ପାଇକସାହି, ଗୋଟେ ଗାଁ ଭିତରେ ଯେତେବେଳେ ଗାଁ ଭିତରେ ବାଲିଘାଟକୁ ରାସ୍ତା, ଯୋଉ ରାସ୍ତା ହିଁ ନାହିଁ କଥା କହିପାରେ, ଯେତେବେଳେ ସାଇକେଲ ଯିବା ଭଳିଆ ରାସ୍ତା, ଲୋକମାନେ କହିପାରେ ଶୌଚ ପାଇଁ ଆସିଥାନ୍ତି ଏ ରାସ୍ତାରେ, କିନ୍ତୁ ସେଇ ରାସ୍ତାକୁ ଟ୍ରାକ୍ଟର ମାଧ୍ୟମରେ ବ୍ୟବହାର କରୁଛନ୍ତି। ଟ୍ରାକ୍ଟର ଏଇ ରାତ୍ରି ମଧ୍ୟରେ ରାତ୍ର ଅନ୍ଧକାର ଭିତରେ ଏଇଭଳି ଭାବରେ ଡୁପ୍ଲିକେଟ ଏଇଭଳି ଭାବରେ କଥା କହିବା ବାଲି ଚାଲାଣ କରାଯାଉଛି। ଲୋକ ଅନ୍ଧକାର ଲୋକ ଜାଣିପାରିବେ ନାହିଁ କି ଗାଁ ଲୋକ ଜାଣିପାରିବେ ନାହିଁ। ଗାଁ ଲୋକ ଜାଣିପାରିଥିଲେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି ସତ, କିନ୍ତୁ ସେଥିପାଇଁ କମିଶନରେଟ୍ ପୋଲିସ ଯାହା ହଉ କୌଣସି ପ୍ରକାର ସୂଚନା ପାଇକି ବାରମ୍ବାର ଅଭିଯୋଗ ହେଉଥିଲା, ପରୋକ୍ଷରେ ଅଭିଯୋଗ ହେଉଥିଲା ଯେ ଏଇଭଳି ଭାବରେ ବାଲି ଚାଲାଣ ହେଉଛି କି, କିନ୍ତୁ କମିଶନ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ରାଜ୍ୟ ସରକାର। ସେ ନେଇକି ଯେତେବେଳେ ଖାଲି କମିଶନରେଟ୍ ପୋଲିସ ଗିରଫ କରିଛି ଆଜି ସତ, କିନ୍ତୁ ରାଜସ୍ୱ ହରାଉଛି ରାଜ୍ୟ ସରକାର। ଏ ନେଇକି ତହସିଲଦାର ଏମାନେ ମୁହଁ ଖୋଲୁନାହାନ୍ତି। ଯେତେବେଳେ ଅନ୍ୟପଟେ ଯାହା ଯୋଉ ବି ଠିକ ଭାବରେ ଲୋକଙ୍କ ପକ୍ଷରୁ ସବୁବେଳେ
ଯେତେବେଳେ ଗୋଟିଏ ପଟରେ ଡି ବ୍ରଦର୍ସ ବର୍ତ୍ତମାନ ଜେଲରେ ଅଛନ୍ତି, କାହା ଇଙ୍ଗିତରେ, ତୃତୀୟ ବ୍ୟକ୍ତି କିଏ ଯାହା ଇଙ୍ଗିତରେ ବର୍ତ୍ତମାନ ବାଲିଘାଟରୁ ବେଆଇନ ବାଲି ଚାଲାଣ କରାଯାଉଥିଲା ତାର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ତେବେ ଘଟଣାରେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି, 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆରମ୍ଭରୁ ଝଟକା, ସ୍କୁଲ ଖୋଲୁ ଖୋଲୁ କରୋନା। ଗଜପତି ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଦିନରେ ଜିଲ୍ଲାରୁ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ଶିକ୍ଷକ ରହିଥିବା ବେଳେ 2 ଜଣ ଛାତ୍ର। ଜିଲ୍ଲାରେ ଶିକ୍ଷକ ଏବଂ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କରୋନାକୁ ନେଇ ଟେନସନରେ ପ୍ରଶାସନ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ନମୁନା ପରୀକ୍ଷା ହୋଇଥିଲା। ଶୁକ୍ରବାର 17 ଆଉ ଶନିବାର ଆଉ 14 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ପାତ୍ର ସୂଚନା ଦେଇଛନ୍ତି।
ସଂଖ୍ୟା ବଢୁଛି ତା ମାନେ ନୁହଁ ଯେ ଆମେ ମାନେ ସତର୍କ ଅଛୁ, କିନ୍ତୁ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କର କୌଣସି ରୋଗର ଲକ୍ଷଣ ନାହିଁ। ଆପଣମାନେ ଜାଣିଥିବେ ଯେ ଆଗରୁ ଯେଉଁ ICMR ଆସିଥିଲା, ଆମର ଗୋଟେ ଆଣ୍ଟିବଡି ଟାଇଟର ଟେଷ୍ଟିଂ କରିଥିଲା, ହାଇଏଷ୍ଟ ଆଣ୍ଟିବଡି 56% ସମସ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହେଇଛି। ତେଣୁ ସେମାନେ ଯେଉଁମାନେ ପଜିଟିଭ ବାହାରିଛନ୍ତି ସେମାନଙ୍କର ସିମ୍ପଟମ୍ ପ୍ରାୟ କିଛି ନାହିଁ। ମୋହନା ଏରିଆରୁ ବହୁତ ବାହାରିଛନ୍ତି, ପ୍ଲସ୍ ଆମର ପାରଳାଖେମୁଣ୍ଡିରୁ। ଯେହେତୁ ଏଠି ପାରଳାଖେମୁଣ୍ଡିରେ ବହୁତ ମାଇଗ୍ରେଟେଡ୍ ପପୁଲେସନ ରହୁଛି, ମୁଁ ଭାବୁଛି ଆନ୍ଧ୍ରାରୁ ଯୋଉ ପପୁଲେସନ ଆସୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଯୋଗୁଁ ହେଉଛି।
କରୋନା କାଳରେ ସାରା ଦେଶ ପାଇଁ ସବୁଠୁ ବଡ଼ ଖୁସି।